କଂଗ୍ରେସର ଭାରତ ଯୋଡ଼ ନ୍ୟାୟ ଯାତ୍ରା ଆସାମ ପରେ ଏବେ ପଶ୍ଚିମବଙ୍ଗରେ ଚାଲିଛି। ବର୍ତ୍ତମାନ କଂଗ୍ରେସର ଭାରତ ଯୋଡ଼ ନ୍ୟାୟ ଯାତ୍ରା ପଶ୍ଚିମବଙ୍ଗର ବିହାର ଜିଲ୍ଲାରେ ଚାଲିଛି। ଏହି ଅବସରରେ ରାହୁଲ ଗାନ୍ଧୀ କହିଛନ୍ତି, ଆମେ ଆପଣଙ୍କ କଥା ଶୁଣିବାକୁ ଏଠାକୁ ଆସିଛୁ। ମୋତେ ସ୍ୱାଗତ କରିଥିବାରୁ ମୁଁ ଆପଣଙ୍କୁ ଧନ୍ୟବାଦ ଜଣାଉଛି। ନ୍ୟାୟ ଯାତ୍ରାରେ ଆମେ ନ୍ୟାୟ ଶବ୍ଦ ଯୋଡ଼ିଛୁ, କାରଣ ଦେଶରେ ଅନ୍ୟାୟ ବଢ଼ି ଚାଲିଛି। ବିଜେପି, ଆରଏସ୍ଏସ୍ ଘୃଣା, ହିଂସା ଓ ଅନ୍ୟାୟ ପ୍ରଚାର କରିଚାଲିଛନ୍ତି। ସେଥିପାଇଁ ଭାରତ ମେଣ୍ଟ ଏକାଠି ହୋଇ ଅନ୍ୟାୟ ବିରୋଧରେ ଲଢ଼ିବାକୁ ସ୍ୱର ଉତ୍ତୋଳନ କରିଛି। ଗୋଟିଏ ଦିନ ପୂର୍ବରୁ ମମତା ବାନାର୍ଜୀ ପଶ୍ଚିମବଙ୍ଗରେ ଏକାକୀ ନିର୍ବାଚନ ଲଢ଼ିବା କଥା କହିଥିଲେ। ମମତା ବାନାର୍ଜୀ କହିଥିଲେ, ମୁଁ କାହା ସହ କଥା ହୋଇନାହିଁ। ଆମ ଦଳ ଏକଲା ଚଲୋ ନୀତିରେ ଚାଲିଛି ଯେ ଆମେ ବଙ୍ଗଳାରେ ଏକାକୀ ଲଢ଼ିବୁ। ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ନ୍ୟାୟ ଯାତ୍ରା ସମ୍ପର୍କରେ ମମତା କହିଥିଲେ, ସେ ଆଜି ବଙ୍ଗଳା ଗସ୍ତ କରୁଛନ୍ତି। ଆମେ ଇଣ୍ଡିଆ ମେଣ୍ଟରେ ଅଛୁ। ଦିଦି ଆପଣଙ୍କ ରାଜ୍ୟକୁ ଆସୁଛନ୍ତି ବୋଲି ମଧ୍ୟ ସେ ଆମକୁ କହିନାହାନ୍ତି। ପଶ୍ଚିମବଙ୍ଗକୁ ନେଇ ମୋ ସହ କୌଣସି କଥାବାର୍ତ୍ତା ହୋଇନାହିଁ। ଆମେ ପରବର୍ତ୍ତୀ ସମୟରେ ଅନ୍ୟ ରାଜ୍ୟରେ କ'ଣ କରିବୁ ସେ ବିଷୟରେ ଚିନ୍ତା କରିବୁ। କିନ୍ତୁ ଆମେ ଏକ ଧର୍ମନିରପେକ୍ଷ ଦଳ ଏବଂ ବଙ୍ଗଳାରେ ଏକାକୀ ବିଜେପି ସହ ଲଢ଼ିପାରିବୁ। ବ୍ୟୁରୋ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।